ଫାଇନାଲି ଦେଖିପାରୁଥିବେ କେମିତିକା ଘଣ୍ଟାର ଶବ୍ଦ ପୁରା ଆସିଛି। ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, କହ୍ନେଇବନ୍ଧ ମାତ୍ର ଆଉ 6 କିଲୋମିଟର ଅଛି। ମଉସା, ଏଗୁଡ଼ା ସବୁ କିଲୋ କେତେ ଅଛି? ଫାଇନାଲି ସାଙ୍ଗମାନେ, ଆମେ ମନୋଜ ମୁଁ ଅଧା ରାସ୍ତା, ପାହାଡ଼ର ଅଧା ରାସ୍ତାରେ ପହଞ୍ଚି ଯାଇଛେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବ୍ଲଗର ସୁମନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଫ୍ରେଶ୍ ନ୍ୟୁ ବ୍ଲଗକୁ। ଆଉ ଯେମିତିକି ଜାଣିଥିବେ, ଏବେ ମକର ଆଉ ମୟୂରଭଞ୍ଜରେ ମକର ସେଲିବ୍ରେସନ ବହୁତ ମାତ୍ରାରେ ହୁଏ। ଆଉ ଆମେ ସେଇ ମକର ସେଲିବ୍ରେସନ ମାନିବା ପାଇଁ ଆଜି ଯାଇଛୁ କହ୍ନେଇବନ୍ଧକୁ। ଆଉ କହ୍ନେଇବନ୍ଧରେ ଆମେ ଗୋଟେ ଜାଗାକୁ ଯିବୁ ସେଠି, କାହିଁକିନା ଗୋଟେ ପାହାଡ଼ ଅଛି, ସେ ପାହାଡ଼ର ନାଁ ହେଉଛି କିମ୍ଭୀରା ହୁଡ଼ି। ଆଉ ସେ କିମ୍ଭୀରା ହୁଡ଼ି ମାନେ ସେ ପାହାଡ଼ଟି ପୁରା କୁମ୍ଭୀର ଭଳିଆ ଦେଖାଯାଏ। ଫାଇନାଲି ଆମେ ଆଜି ସେଠିକି ଯିବୁ। ଆଉ ସେଠି ମକର ମେଳା ବି ବସିଛି। ଆଉ କେମିତି କ'ଣ ମକର ମେଳା ବସିଛି ଆପଣମାନଙ୍କୁ ସେୟାର କରିବୁ। ଆଉ ମୋ ସାଥିରେ ଆଜି ଯିବେ ମନୋଜ। ଦେଖିପାରୁଥିବେ, ଇଏ ହେଉଛି ମନୋଜ। ସିଏ ବି ଟିକେ ଟିକେ ଛୋଟ ମୋଟ ବ୍ଲଗ କରୁଛି ଆସିକି। ଆଉ ଏଇଟା ହେଉଛି କହ୍ନେଇବନ୍ଧ, ଦେଖିପାରୁଥିବେ ଏଇଠି ଅଛି, ମାତ୍ର 6 କିଲୋମିଟର ଅଛି। ଆଉ ପାହାଡ଼ଟା ସେଠି ମାନେ ଦେଖାଯାଉନି ଖରାରେ, ଟିକେ ଟିକେ ଦେଖାଯାଉଛି ପାହାଡ଼ଟା। ଆମେ ସେଠିକି ଯିବୁ ଆଉ କେମିତି କ'ଣ ରହୁଛି ଆଉ ସେଠି କ'ଣ ଉପରେ ଗୋଟେ ଛୋଟ ମନ୍ଦିର ଅଛି, ଆପଣମାନଙ୍କୁ ସେଥିରେ ସେସବୁ ସେୟାର କରିବୁ। ଆଉ ଚାଲନ୍ତୁ, ଡେରି ନକରି ଆପଣମାନଙ୍କୁ ଯିବା ସେଠିକି ଆଉ କେମିତି କ'ଣ ରହୁଛି ସେଠି ଆମର ଭ୍ୟୁ ଆପଣମାନଙ୍କୁ ଦେଖେଇବା। ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, କହ୍ନେଇବନ୍ଧ ମାତ୍ର ଆଉ 6 କିଲୋମିଟର ଅଛି। ଆଉ ପାହାଡ଼ ସେଠି ଟିକେ ଟିକେ ଦେଖାଯାଉଛି। ଆଉ ଡେରି ନକରି ଚାଲନ୍ତୁ ଯିବା। ଫାଇନାଲି ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ ମା କିମ୍ଭୀରା ବୁଢ଼ୀ ଠାକୁରାଣୀଙ୍କ ଏଣ୍ଟର ଗେଟ୍ରେ। ଆଉ ଏଣ୍ଟର ଗେଟ୍ଟି କେମିତି ଏକା କ'ଣ ଲାଗୁଛି ଆପଣମାନଙ୍କୁ ବ୍ୟାକ୍ ସାଇଡ୍ କ୍ୟାମେରା କରିକି ଦେଖେଇ ଦଉଛି। ଆଉ ସେଇ ରାସ୍ତାଟା ପୁରା ପାହାଡ଼ ଉପରକୁ ଯାଇଛି ଆଉ ସେ ପାହାଡ଼ ଉପରକୁ ବି ଆମେ ଯିବା। ଆଉ ଫାଷ୍ଟ ଆପଣ ଦେଖି ନିଅନ୍ତୁ ଏଣ୍ଟର ଗେଟ୍ଟା କେମିତି ଏକା ରହୁଛି। ଫାଇନାଲି ସାଙ୍ଗମାନେ, ଆମେ ଏବେ ପାହାଡ଼ ଉପରକୁ ଯାଉଛୁ। ମାନେ ସେଠି ଗୋଟେ ଗାଡ଼ି ଷ୍ଟାଣ୍ଡ ଅଛି, ସେଠି ଗାଡ଼ି ରଖିକି ଆମେ ପାହାଡ଼ ଉପରକୁ ଚାଲି ଚାଲି ଯିବୁ। ଆଉ ସେଠି କ'ଣ କେମିତି ଦୋକାନ ଫୋକାନ ବସିଛି ଆପଣମାନଙ୍କୁ ସବୁ ଭିଡ଼ିଓରେ ସେୟାର କରିବୁ। ଚାଲନ୍ତୁ ଯିବା। ଫାଇନାଲି ଫ୍ରେଣ୍ଡସ୍, ଆମେ ଗାଡ଼ି ରଖିଦେଇଛେ ଷ୍ଟାଣ୍ଡରେ। ଆଉ ଗାଡ଼ିର ଟିକଟ ପ୍ରାଇସ୍ ଅଛି, ଆପଣମାନେ ବି ଯଦି ଆସିବା ପାଇଁ ଚାହୁଁଛନ୍ତି, ମାତ୍ର 20 ଟଙ୍କା ଅଛି ଟିକଟ ପ୍ରାଇସ୍। ଆଉ ଡେରି ନକରି ଆମେ ଯିବା ଆଉ ପାହାଡ଼ ଉପରକୁ ବି ଚଢ଼ିବା। ସନ୍ଧ୍ୟା ହେଇ ଆସିଲାଣି ଆସ୍ତେ ଆସ୍ତେ, ମାନେ ସନ୍ଧ୍ୟା ତ ହେଇନି, 2ଟା 45 କାନ୍ତରୁ ହେଲାଣି ଟାଇମ୍। ଆଉ ଆମେ ଆଗକୁ ଯିବା, କେମିତି କ'ଣ ହେଉଛି ଆଉ କେତେ କ'ଣ ଦୋକାନ ବସିଛି ଆପଣମାନଙ୍କୁ ସବୁ ବ୍ୟାକ୍ ସାଇଡ଼୍ କ୍ୟାମେରା କରିକି ଦେଖେଇ ଦେଉଛି। ଆଉ ପ୍ରଥମ ପ୍ଲେସ୍ରୁ ଭିତରକୁ ଗଲାବେଳକୁ ଏଠି ଗୋଟେ ଖାଇବା ଦୋକାନ ଦେଖାଯିବା ପାଇଁ ପଡ଼ିବ। ଆଉ ଏଠି ଆମର ମନୋଜ ସାର୍ ଠିଆ ହେଇଛନ୍ତି। ସାର୍ ଆସନ୍ତୁ। ଆଉ ଏମିତି କିଛି ଦେଖିବା ପାଇଁ ମିଳିବ। ମାନେ ପାହାଡ଼ ଉପରେ କେତେ ଦୋକାନ ବସିଛି ଆପଣମାନେ ତ ଦେଖିପାରୁଥିବେ, କେତେ କ'ଣ ଗହଳି ଅଛି। ମାନେ ଦୋକାନ ଫୋକାନ ଏବେ ବସୁଛନ୍ତି ସବୁ। ମାନେ ମେଳାଟା ଏବେ ଷ୍ଟାର୍ଟ ହେଇନାହିଁ, ସବୁ ଦୋକାନ ଫୋକାନ ଖୋଲା ଖୋଲି ଚାଲିଛି। ଆଉ ଏଠି ଗୋଟେ ଟାଟୁ ଦୋକାନ ବି ବସିଛି। ଆଉ ଏଇଟା ହଉଛି ଗୋଟେ ନୂଆ ମନ୍ଦିରଟା ଏଇ ତଳେ ହେଇଛି, ଦେଖିପାରୁଥିବେ। ଆଉ ମନ୍ଦିରଟା ବହୁତ ସୁନ୍ଦର ହିଁ ଦେଖାଯାଉଛି ଏବେ। ଦେଖିପାରୁଥିବେ କେମିତିକା ଦୁଇଟା ଏପଟ ସେପଟ ବାଘ ବସିଛନ୍ତି, ଏକଡ଼ରେ ଗୋଟେ କୁମ୍ଭୀର, ଏକଡ଼ ଗୋଟେ କୁମ୍ଭୀର ହେଇଛି। ବହୁତ ସୁନ୍ଦର ଲାଗୁଛି ମନ୍ଦିରଟା। ଫାଇନାଲି ସାଙ୍ଗମାନେ, ତଳେ କେମିତି କ'ଣ ଭ୍ୟୁ ଅଛି ଆପଣମାନଙ୍କୁ ତ ସବୁ ଦେଖେଇଲି। ଆଉ ଏବେ ଆମେ ଯିବା ପାହାଡ଼ ଉପରକୁ, କାହିଁକି ନା ସନ୍ଧ୍ୟା ହେଇ ହେଇ ବି ଆସୁଛି। ତା ପୂର୍ବରୁ ଆମେ ତଳକୁ ଫେରି ଆସିବା। ଏବେ ପାହାଡ଼ ଉପରକୁ ଯିବା। ଆଉ ଉପରକୁ ଯିବା ପାଇଁ ଘଣ୍ଟେରୁ ଦେଢ଼ ଘଣ୍ଟା ଲାଗିବ। ତା ଭିତରେ ଆପଣମାନଙ୍କୁ କହି ରଖୁଛି, ଚେଷ୍ଟା କରିବି ଆପଣଙ୍କୁ ଛୋଟ ଛୋଟ କ୍ଲିପ୍ ମାନେ ଭିଡ଼ିଓ କରିକି ସେୟାର କରିବାର। ଆଉ ଉପରକୁ ଯାଇକି ମାଆଙ୍କର ଭିଡ଼ିଓ ଗୋଟେ ବନେଇକି ଆପଣମାନଙ୍କ ସାଥିରେ ସେୟାର କରିବା। ଆଉ ଡେରି ନକରି ଚାଲନ୍ତୁ ପାହାଡ଼ ଉପରକୁ ଯିବା। ଆଉ ଫାଇନାଲି ଆମେ ପାହାଡ଼ ଉପରକୁ ଯାଉଛୁ। ଏଇଟା ହେଉଛି ତା ରାସ୍ତା ଅଛି ପାହାଡ଼ ଉପରକୁ ଯିବା ପାଇଁ। ଆଉ ମୁଁ ସେପଟେ ମନୋଜ ଭାଇକି ବି ଡାକୁଛି, ରୁହନ୍ତୁ। ଆଉ ମନୋଜ ଆସ, ଉପରକୁ ଆସ। ଏବେ କିଛି ଭିଡ଼ିଓ ବନାଉନି, ଉପରେ ବନେଇବ। କେମିତି କ'ଣ ରହୁଛି ଭ୍ୟୁ ଆପଣ କହିବେ। ଫାଇନାଲି ସାଙ୍ଗମାନେ, ଆମେ ମନୋଜ ମୁଁ ଅଧା ରାସ୍ତା, ପାହାଡ଼ର ଅଧା ରାସ୍ତାରେ ପହଞ୍ଚି ଯାଇଛେ। ଆଉ ଥକି ଯାଇଥିଲେ ମଧ୍ୟ, ବହୁତ ଗରମ କରୁଛି। ଏବେ ଆମେ ବସିଛୁ ଏଠି। ଆଉ ଦେଖିପାରୁଥିବେ ଲୋକମାନେ ରେଷ୍ଟ ନ ନେଇ ଉପରକୁ ଚଢ଼ୁଛନ୍ତି।
ଆଉ କିଛି ଲୋକ ଓହ୍ଲଉଛନ୍ତି ଏପଟେ। ଆଉ ଫାଇନାଲି ଆମେ ଦି ଜଣ ଏଇ ମଝିରେ ବସିଯାଇଛୁ। ଅଧାରେ ବହୁତ ଗରମ କଲା ସତ୍ତ୍ୱେ ସେଥିପାଇଁ ଆମେ ବସିଗଲୁ। ଆଉ ମନୋଜ, କେମିତିକା ଗରମ କରୁଛି ତୋତେ?
ବହୁତ ଗରମ, ମୁଁ ତ ସେଇଥିପାଇଁ କିଛି ପିନ୍ଧି ନାହିଁ ଏବେ ପୁରା।
ମୁଁ ଜ୍ୟାକେଟଟା ପିନ୍ଧିକି ମୋ ଡ୍ରେସ୍ ଫ୍ରେସ୍ ଓଦା ହେଇଗଲାଣି ପୁରା ଗରମରେ। ଆହୁରି ବହୁତ ବାଟ ଅଛି। ଆଉ ଚାଲନ୍ତୁ ଆଗକୁ ଯିବା, ଆଉ ସେ ଉପରେ ପହଞ୍ଚିକି ଏକାଥରେ ଆପଣଙ୍କୁ ବ୍ଲଗଟା ସେୟାର କରିବି। ଆଉ କେତେ ମାତ୍ରାରେ ଲୋକ ଆସୁଛନ୍ତି ପାହାଡ଼ ଉପରକୁ ଆପଣମାନେ ଦେଖିପାରୁଥିବେ। ଓହ୍ଲଉଛନ୍ତି କମ୍, ଏପଟେ ସବୁ ଓହ୍ଲଉଛନ୍ତି କମ୍, ଏପଟେ ସବୁ ଆସୁଛନ୍ତି ବହୁତ ଜ୍ୟାଦା, ମାନେ ବହୁତ ବହୁତ ମାତ୍ରାରେ ପାହାଡ଼ ଉପରକୁ ଆସୁଛନ୍ତି ଲୋକମାନେ। ଫାଇନାଲି ଫ୍ରେଣ୍ଡସ୍, ଗୋଟେ ଘଣ୍ଟା ସମୟ ଭିତରେ ଆମେ ପହଞ୍ଚି ଯାଇଛୁ ପୁରା କୁମ୍ଭୀରାବୁଡ଼ି ଟପ୍ରେ। ପୁରା ଦେଖିପାରୁଥିବେ, ଏଇଠୁ ପୁରା ତଳ ପର୍ଯ୍ୟନ୍ତ ଦେଖାଯାଉଛି। ଆଉ ଏପଟ ସାଇଡ଼୍ରେ ଯୋଉ ତଳେ ମେଳା ବସିଥିଲା ସେଠି ଦେଖାଯାଉଛି। ଆଉ ମନୋଜ ଆସିକି ମାନେ 20 ଟଙ୍କା ଫଟୋ ଉଠେଇ ସାରିଲାଣି। ଆଉ ସେପଟରେ ଅଛି ମନ୍ଦିରଟା, ଦେଖିପାରୁଥିବେ ପଛପଟେ ସେପଟେ ଅଛି ମନ୍ଦିରଟା। ଆଉ ସେଠିକି ଆମେ ଯିବା। ଆଉ ସେପଟ ସାଇଡ଼୍ରେ ଅଛି ଗୋଟେ ପଥର, ସେ ଯୋଉ ପଥରରେ ମାନେ ଗୋଟେ ପଥରକୁ ପଥର ବାଡ଼େଇଲେ ଘଣ୍ଟାର ଶବ୍ଦ ଆସେ, ଦେଖିପାରୁଥିବେ ସେଇଟା ସେ ବଡ଼ ପଥରଟେ ସେଇଠି। ଆଉ ଆମେ ସେଠିକି ବି ମଧ୍ୟ ଯିବା। ଆଗେ ଚାଲ ମନ୍ଦିରକୁ ଯାଇକି ଟିକେ ମାନେ ଠାକୁରଙ୍କୁ ଦର୍ଶନ କରିଦେଇକି ତାପରେ ଆମେ ଚାରିଆଡ଼େ ବୁଲିବା। ଚାଲନ୍ତୁ, ଡେରି ନକରି ଆମେ ଯିବା ମନ୍ଦିର ପାଖକୁ, ଆସନ୍ତୁ। ଆଉ ରାସ୍ତା ପୁରା ଖତରନାକ ଅଛି, ମାନେ ପଥରରେ ପଥରରେ ଚାଲିକି ଯିବା ପାଇଁ ପଡୁଛି। ଆଉ ଥରେ ଯଦି ଗୋଡ଼ ଖସିଛି, ସିଧା ଜୀବନ ହିଁ ଯିବ।
ଏ ତ ହାୱଡ଼ା ଜଙ୍କସନ ଭଳିଆ ହେଇଛି।
ସିଏ କେଇଠି ଅଛି ତାକୁ ପଚାର, ତମେ କେଇଠି ଅଛ କି ତାକୁ ପଚାର ନା।
ଦେଖିପାରୁଥିବେ।
ବିଟିସି ବନ୍ଦ, ତାକୁ କୁହ ହେଲା। ହଁ, କହ ମୁଁ ଘରକୁ ଯିବି ନା ଏଠି ଫାଷ୍ଟ
ମାନେ ଏପଟେ କେମିତି କଣ ତିଆରି ହେଇଛି ଆପଣମାନେ ଦେଖିପାରୁଥିବେ। ବହୁତ କଷ୍ଟରେ ମାନେ ତଳୁ ଏଠିକି ସିମେଣ୍ଟ ବାଲି ଆଣିକି କାମ କରିଥିବାଟା ବହୁତ କଷ୍ଟକର ହେଇଥିବ କାମଟା। ଆଉ ଏଠି ପଥର ପଥର ଯୋଉମାନେ ସଜେଇଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଠିକା ଭିଉଟା ବହୁତ ବଢିଆ ଅଛି। ଆଉ ଆପଣମାନେ ବି ଥରେ ଥରେ ଆସନ୍ତୁ ବୁଲିବା ପାଇଁ। ଫାଇନାଲି ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ। ଯୋଉ କହୁଥିଲି ଆପଣଙ୍କୁ, ଯୋଉ ପଥରରେ ପଥର ପିଟିଲେ ଘଣ୍ଟାର ଶବ୍ଦ ଆସେ, ଆମେ ସେଇ ପଥରରେ ଠିଆ ହେଇଛି। ମୁଁ ନିଜେ ଏଇଠି ଅଛି। ଆଉ ସେପଟର ଅଛି ମନ୍ଦିରଟା, ଦେଖିପାରୁଥିବେ ପଛପଟର। ଆଉ କେତେ ଗହଳି, ମାନେ ପାହାଡ଼ ଉପରେ ଅଛି, ଦେଖିପାରୁଥିବେ ବହୁତ ଗହଳି, ବହୁତ ଲୋକ ଅଛନ୍ତି। ଆଉ ସେ ତଳେ ଯୋଉ ମେଳା ଆପଣମାନଙ୍କୁ ଦେଖାଉଥିଲି, ସିଏ ସେଇଠି ଅଛି ବସିଛି। ଆଉ ଏମିତିଆ କେତେ ସୁନ୍ଦର ଭ୍ୟୁ ଲାଗୁଛି ଆପଣମାନେ କହିବେ କମେଣ୍ଟରେ। ଆଉ ଚାଲନ୍ତୁ, ଆପଣଙ୍କୁ ସେ ଘଣ୍ଟାର ଶବ୍ଦ ଆପଣମାନଙ୍କୁ ଶୁଣଉଛି। ଆଉ ଫାଇନାଲି ଦେଖିପାରୁଥିବେ କେମିତିକା ଘଣ୍ଟାର ଶବ୍ଦ ପୁରା ଆସୁଛି, ଯେମିତିକା ଘଣ୍ଟା ବଜେଇଲା ବେଳେ ଶବ୍ଦ ଆସେ, ମାନେ ପଥରରୁ ପଥରକୁ ବାଡ଼େଇଲା ବେଳେ ସେମିତିକା ଶବ୍ଦ ଆସୁଛି। ଫାଇନାଲି ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତିକା ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ବହୁତ କଷ୍ଟରେ ଆଜି ବ୍ଲଗ୍ଟି ବନାଯାଇଛି। ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖା ହେବ ଗୋଟେ ନୂଆ ପ୍ଲେସ୍ରେ। ଜୟ ଜଗନ୍ନାଥ।